ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ରାଜ୍ୟସଭା ଓ ଲୋକସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ନୂଆ ଭାରତ ଗଠନ ନିମନ୍ତେ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟକୁ ଉପସ୍ଥାପନ କଲେ ରାଷ୍ଟ୍ରପତି। ଅର୍ଥମନ୍ତ୍ରୀ ଉପସ୍ଥାପନ କଲେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଗାମୀ ଆର୍ଥିକ ବର୍ଷ ପାଇଁ 6.5% ଅଭିବୃଦ୍ଧି ହାରର ଟାର୍ଗେଟ। ସରକାରଙ୍କ ଘୋଷଣା, ଏଣିକି ପେନ୍ସନଧାରୀଙ୍କ ଘରକୁ ଯାଇ ଲାଇଫ୍ ସାର୍ଟିଫିକେଟ୍ ଆଣିବେ ସରକାରୀ ବ୍ୟାଙ୍କ। ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ବିଦେଶାଗତ ଜାହାଜଗୁଡ଼ିକୁ କରାଯିବ ଯାଞ୍ଚ। ଏବଂ ୱେଲିଂଟନ୍ ଚତୁର୍ଥ ଟି-20 ମ୍ୟାଚ୍ରେ ପୁଣି ହେଲା ସୁପର ଓଭର। ରୋଚକ ମୁକାବିଲାରେ ଜିଣିଲା ଭାରତ।